ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୁଁ ବି ଭଲରେ ଅଛି, ଥଣ୍ଡାରେ ଅଛି। ମାନେ ଥଣ୍ଡାରେ ଦେଖ ମୋ ମୁହଁ କେତେ ଜୋର ଫୁଲୁଛି, ପ୍ରବଳରୁ ପ୍ରବଳ ଥଣ୍ଡା। ତଥାପି ଆଜି ମୁଣ୍ଡ ସଫା କରିଛି, କାରଣ ମୁଣ୍ଡ ମଳି ହେଇଥିଲା। କାଲି ଟିକେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଣ୍ଡ ସଫା କରିଛି। ଗୋଟେ ହେୟାର ଅଏଲ୍ ଦେଖେଇଥିଲି, ମାନେ ମୁଁ ଏମିତି କି ମାନେ ବିଶ୍ୱାସ କରିପାରୁନି, କାଲି ଥରିଏ ଲଗେଇଛି, ମାନେ ମୋ ଚୁଟି ଯେତିକି ଝଡ଼େ, ମାନେ ତାର ବୋଧେ 75 ଭାଗେ ବନ୍ଦ ହେଇଯାଇଛି। ଆଉ କାଲି ଲଗେଇ ଦେଇଥିଲି 4ଟା ବେଳେ, ଆଉ ସେଇଟା ଆଜି ଛାଡ଼ିବି। ଆଉ ଏମିତି ସେ ଚୁଟି ଉପୁଡ଼ା ବା କହୁଛି, ମୋ ଝିଅର ବି ଲଗେଇ ଦେଇଥିଲି, ଝିଅର ଯେତେ ଉପୁଡ଼େ ଆଜି ଉପୁଡ଼ିଛି, କିନ୍ତୁ 4 6ଟା ଉପୁଡ଼ିଛି। ମୋର ସେମିତି 4 6ଟା ଉପୁଡ଼ିଛି। ମାନେ ଚୁଟିଟା ଶୁଖିନି, ଆସିକି ଟାଇମ୍ ହେଇଗଲାଣି, ଆସିକି ବାଜିବ 12ଟା ବାଜି, ସରି, 11ଟା ବାଜିବ 15 ମିନିଟ୍ ଅଛି। ଆଉ ଆଜି ତ ରବିବାର, ଆପଣଙ୍କର ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ, ସୁଖରେ କଟୁ, ଶାନ୍ତିରେ କଟୁ। ଟାଇମ୍ ଆସିକି ତ 11ଟା ବାଜିବ। ଆଉ ଏମିତି ବହୁତ କାମ ବି ବହୁତ ଥିଲା। ରୋଷେଇ ସରିଲାଣି, ଭାତ କଲି, ଡାଲି କଲି, ଆଳୁ ଭର୍ତ୍ତା କଲି, ଶୁଖୁଆ ଚୁଙ୍ଗୁଡ଼ି ଶୁଖୁଆ ଟିକି ଟିକି ଯେଉଁ ତାକୁ ମସଲା ଦେଇକି ଟିକେ ନଟପୁଟିଆ କଲି। ଆଉ ଥଣ୍ଡା, ମୋ ବାପ, ଛୁଆ, ମା ସମସ୍ତଙ୍କୁ ପ୍ରବଳ ଥଣ୍ଡା। ତଥାପି ସେଇଥିରେ ବି ମେଡ଼ିସିନ ଖିଆ ଚାଲିଛି। ସେଇଥିରେ ବି ଆମେ ଟିକେ ଯିବୁ ଗୋଟେ ଜାଗାକୁ। ଚାଲ, ମୋ ପୁଅକୁ ଯାଉଛି ଗାଧେଇ ଦେବି। ଆଉ ଆଜି ରବିବାର ତ ମୋ ଝିଅ ନାଚ କ୍ଲାସ୍କୁ ପଳେଇଲାଣି। ଆଉ ଏମିତି କାମ ଜୋର ଥିଲା, ଆଜି ସବୁ କାମ ସରିଲା। ମୁଁ କହିଲି ଯାଉଛି ଟିକେ କଥା ହେଇଯାଏ। ଆଉ ପ୍ରାୟତଃ ଭିଡ଼ିଓ 10-12 ଦିନ ହେଲାଣି କରିନି, କାରଣ ଭ୍ୟୁ ଆସୁନି ବୋଲି ମୁଡ଼୍ ନେଉନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁକେ କରନ୍ତୁ। ପ୍ଲିଜ୍ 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 ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ ପ୍ଲିଜ୍। ଯାହାର ଚ୍ୟାନେଲ୍ ବହୁତ ମାନେ ଆଗକୁ ଗଲେଣି, ବଡ଼ ୟୁଜର୍ ସବୁ ହେଲେଣି, ତାଙ୍କର ପ୍ଲିଜ୍ ସବୁବେଳେ ଦେଖୁଛନ୍ତି। ଆମର ତ ଯେଉଁ ଛୋଟ ୟୁଜର୍ ମାନଙ୍କର ଫାଷ୍ଟ ଲାଷ୍ଟ ଯାଏଁକେ ଦେଖିଲେ ସିନା ଆମେ ଟିକେ ଆଗକୁ ଯିବୁ ଆଉ ମୁଡ଼୍ ହେବ କରିବା ପାଇଁ। ଏମିତି ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଦେଖନ୍ତୁ ମୋ ହେୟାର ପଛପଟେ ମିରରରେ। ଆଉ ଚୁଟି ବି ସେମିତି ଗୁଡ଼େଇ ଦେଇଥିଲି, କାମ ସବୁ ସରିଲା, ଚୁଟି ଏବେ ଛାଡ଼ୁଛି, ଯାଉଛି ପୁଅକୁ ଗାଧେଇ ଦେବି। ଝିଅ ଗଲାଣି ନାଚ କ୍ଲାସ୍। ଆଉ ଆଜି ତ ରବିବାର, ଦେଖିବା ରବିବାରଟା କେମିତି କ'ଣ କଟୁଛି। ଆଉ ଯଦି ହେବ ମାର୍କେଟ ଟିକେ ଯିବାର ଅଛି, ଲୁଗାପଟା କିଣା କିଣି ଅଛି, ଦେଖିବା କ'ଣ କିଣିବି କ'ଣ ନାହିଁ, କେମିତି ଦିନ କଟୁଛି, କେମିତି କଟୁଛି ଦେଖିବା। ରହୁଛି, ବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖିବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ରହୁଛି, ବାଏ। ସେ ଯେଉଁ ଧାନଟା ଫିଟି ଯାଇଥିଲା ସେଇ ଗୋଟାଏ ଧାନ।
ଧୀରେ ଧୀରେ ଯା, ଧୀରେ ଯା, ଧୀରେ ଯା, ଯା।
ସେ ଅଖାଟା ଫିଟି ଯାଇଥିଲା, ସିଲେଇ ହେଇଥିଲା।
କୋଉ ବାଟେ ଯିବ? ଗାଡ଼ି ଉଠିପାରିବ? ହଁ।
ହେୟାର ରେସିପି କରିବି, ମାନେ ଚୁଟିରେ ମାରିଲେ ଚୁଟି ଉପୁଡ଼ିବନି। ପାନ, ରସୁଣ, ପିଆଜ, ଭେସଙ୍ଗ ପତ୍ର, ମେଥି। ଏଇଟା ତେଲ କଢ଼େଇଟା, ରନ୍ଧା ନଡ଼ିଆ ତେଲ ନେଇଯିବା। ଦେଖନ୍ତୁ, ମରା ନଡ଼ିଆ ତେଲ ଯେଉଁଟା ନଡ଼ିଆରୁ ନେଇଯିବା 100-150 ଗ୍ରାମ। ଦେଖନ୍ତୁ, ତେଲ ନେଇଯାଇଛି, ତେଲ ଟିକେ ଉଷୁମ ହେଲାଣି। ତାପରେ ନେଇଯିବା, ତାତି ନଥିବ ସବୁ ପକାଇଦେବେ। ଭେସଙ୍ଗ ପତ୍ର, ପିଆଜ 2ଟା, ପାନ ପତ୍ର ଗୋଟେ, ରସୁଣ କାଟିଦେବେ ଏମିତି ଟିକ୍ ଟିକ୍ କରିକି, ମେଥି ସବୁ ଏକାଥରେ ନେଇଯିବା। ଗ୍ୟାସକୁ ସିମ୍ ରଖିବେ। ପିଆଜଟା ଚୁଟି ଉପୁଡ଼ିବନି, ପାନଟା ବି ଚୁଟି ନ ଉପୁଡ଼ିବା ପାଇଁ, ଚୁଟି ବି ବଢ଼ିବ। ରସୁଣଟା ହେଉଛି ଚୁଟି, ନୂଆ ଚୁଟି ଉଠିବ। ପିଆଜ ରସୁଣ ହେଉଛି ନୂଆ ଚୁଟି ଉଠିବ। ମେଥିଟା ତ ଜାଣିଥିବେ, ବହୁତ ଭଲ ହେୟାର୍ ପାଇଁ। ମୁଁ 200 ତେଲ ନେଇଛି। ଦେଖନ୍ତୁ, ଗୋଟେ ବୋଟଲ ଫୁଲ୍ ଥିଲା। ଦେଖନ୍ତୁ, ମରା ନଡ଼ିଆ ତେଲ। ଦେଖନ୍ତୁ, ଖେଳେଇ ଦେବେ। ଆଉ ଯଦି ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ପିଆଜଟା ପୁରା ବ୍ରାଉନ୍ କଲର୍ ହେବା ଯାଏଁକେ ଏମିତି ଗ୍ୟାସ୍ ମିଡ଼ିୟମରେ ରଖିବେ। ଏମିତି ଖେଳଉଥିବେ ଗୋଟେ ଚାମଚ ଫାମଚରେ। ମୁଁ ଛୁରୀରେ ଏମିତି କରୁଛି। ଏମିତି ଗୋଟେ ଆଲୁମିନିୟମ କଢ଼େଇରେ, ଏଇଟା ହେଉଛି ଆଲୁମିନିୟମ କଢ଼େଇଟା। ରସ କଢ଼େଇରେ କରିବେନି, କାରଣ ତାତିଯିବ ଜୋରରେ। ଷ୍ଟିଲ୍ କଢ଼େଇରେ ବି କରିବେନି। ଏମିତି ଲୁହା କଢ଼େଇ ବି ଆଲୁମିନିୟମ କଢ଼େଇ ଥିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ପିଆଜର, ରସୁଣର। ପୁରା ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ମେଥିର ବି କଲର୍ ଚେଞ୍ଜ ହେଇ ଆସିଲାଣି। ମେଥିର ବି ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା କଲର୍ ଆସିଲାଣି। ଏଇ ତେଲ ଥରେ କରିକି ନିହାତି ଲଗାନ୍ତୁ। ମାନେ ଲଗେଇବେ କ'ଣ, ରାତିରେ ଲଗେଇଦେବେ, ସକାଳକୁ ଧୋଇଦେବେ। ଯେଉଁଦିନ ଧୋଇବାକୁ ଥିବ, ସଫା କରିବାକୁ। ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଯେଉଁଦିନ ଧୋଇବାର ଥିବ ଲଗେଇବେ। ଦେଖନ୍ତୁ, ପିଆଜ କଲର୍ ପୁରା ଚେଞ୍ଜ ହେଇଗଲାଣି, ପିଆଜ ରସୁଣର। ତେଲଟା ଜଷ୍ଟ ଟିକେ ଉଷୁମ ଅଛି, ଛାଣିଦେବା। ଜଷ୍ଟ ଟିକେ ଗରମ ଥିବ, ଛାଣିଦେବେ। ଦେଖନ୍ତୁ, ତେଲ କଲର୍ଟା କେମିତି ପୁରା ହେଇଯାଇଛି। ଦେଖନ୍ତୁ, ଏମିତି ଗୋଟେ କାଚ ବଟଲରେ ପୂରେଇଦେଲି। କାଚ ବଟଲରେ ପୂରେଇଦେଲି। ଟିକେ ଉଷୁମ ଉଷୁମ ଅଛି। ଦେଖନ୍ତୁ, ଏମିତି ତେଲଟା ହେଇଯାଇଛି। ଲଗେଇବି କେମିତି ଦେଖାଉଛି। ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 3:30 ହେଇଗଲାଣି। ଯେଉଁ ତେଲ କରିଥିଲି, ଦେଖନ୍ତୁ ଲଗେଇବି କେମିତି। ଏଠି ବଟଲରେ ବି ପୂରେଇଛି। ଏମିତି ଏମିତି ଚୁଟି ଖୋଲା ରଖିଦେବେ, ଏମିତି ଶିରା କରିଦେବେ, ସୂତାଣି ଶିରା କରିକି ଏମିତି ମାରିବେ ଶିରାରେ। ଏବେ 3:30 ଟାଇମ୍ ହେଇଗଲାଣି, ସେଥିପାଇଁ ଲଗାଉଛି, କାରଣ ରାତି ସାରା ରହିଲେ। ଏମିତି ଏମିତି ମସାଜ କରିବେ। ଏବେ ଲଗେଇଦେଲେ କାଲି ସକାଳୁ ସାମ୍ପୋ କରିବି। ଥଣ୍ଡା ତ ପ୍ରବଳ। ମସାଜ କରିଦେବେ। ଏମିତି ତେଲ ହାତ ହେଇଯିବ। ଏମିତି ଏମିତି ଶିରା କରିଦେବେ।
ସିଧା କରିଦେଇକି ଏମିତି ଏମିତି ମାରିବେ, ସିଧା କରିଦେଇକି ଏମିତି ଏମିତି ମାରିବେ। ହଉ, ଏମିତି ମାରିକି ମୁଁ ସମ୍ପୂର୍ଣ୍ଣ ମାରି ଦେଉଛି, ତାପରେ ଦେଖେଇବି କେମିତି ମସାଜ କରୁଛି।